ଦେଖନ୍ତୁ, ଆଜି CPM MLA ଆଉ କଂଗ୍ରେସ ଦଳ କଲେ, CPM MLA ଏବଂ କଂଗ୍ରେସ ଦଳ ଶିକ୍ଷକମାନଙ୍କ କଥାକୁ ଉଠେଇଲେ, କିନ୍ତୁ ବିଜେପି ଦଳ ସାଇଲେଣ୍ଟ ରହିଲେ। ଆପଣ ଦେଖିଛନ୍ତି ନା ନାହିଁ? ବିଜେପି ସାଇଲେଣ୍ଟ ରହିଲେ, ତା ଅର୍ଥ ବିଜେପିର ଆନ୍ତରିକତା ନାହିଁ। ମୁଁ କହିବା କଥା ହେଉଛି, କଂଗ୍ରେସ ଦଳ ଚାହୁଁଛି ଯେ ଚିଫ୍ ସେକ୍ରେଟାରୀ ବାଚସ୍ପତିଙ୍କ ଚେମ୍ବରକୁ ଆସନ୍ତୁ, ବିଧାୟକମାନଙ୍କ ପ୍ରତିନିଧି, ଶିକ୍ଷକମାନଙ୍କ ପ୍ରତିନିଧି ବସି ଆଲୋଚନା ହଉ, ଶିକ୍ଷକମାନଙ୍କର ବ୍ୟବସ୍ଥା କିପରି ଭାବରେ ସମାଧାନ ହେବ, ଶିକ୍ଷକମାନେ ଯେଉଁ ଦାବି କରିଛନ୍ତି ପେନସନଠୁ ଆରମ୍ଭ କରି ତାଙ୍କର ଦରମା ପରମା ଯାହା ଯାହା ତାଙ୍କେ ଦାବି କରି ତାଙ୍କ ପୂରଣ ହେବ, ତାକୁ କଂଗ୍ରେସ ଦଳ ସରକାରଙ୍କ ପାଖରେ ଦାବି କରୁଛି, ବାଚସ୍ପତିଙ୍କ ପାଖରେ ଦାବି କରୁଛି, ତୁରନ୍ତ ଶିକ୍ଷକମାନଙ୍କର ସମସ୍ୟା ସମାଧାନ କରାଯାଉ। ସ୍କୁଲ ମାନେ ବର୍ତ୍ତମାନ ବନ୍ଦ ହେବାକୁ ବସିଲାଣି, ଆସନ୍ତା ଦିନରେ ସମ୍ପୂର୍ଣ୍ଣ ତାଲା ପଡ଼ିଯିବ। ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ ଶୋଉଛନ୍ତି ଶୀତ କାକରରେ ପିଲା ଛୁଆ ଛାଡ଼ିକିରି। ସେଥିପାଇଁ ଆମେ ବିଧାନସଭାରେ ଦାବି କରୁଛୁ ଯେ ତୁରନ୍ତ ଶିକ୍ଷକମାନ ସମାଧାନ କରାଯାଉ, ଅଙ୍ଗନବାଡ଼ିମାନଙ୍କର ମଧ୍ୟ ସମାଧାନ କରାଯାଉ। ଏ ପରିପ୍ରେକ୍ଷୀରେ ଯେତେ କର୍ମଚାରୀ ରାଜରାସ୍ତାରେ ଆଜି ଶୋଇଛନ୍ତି, ତାଙ୍କୁ ଡାକି ସରକାର ଆଲୋଚନା କରନ୍ତୁ।